ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ତିନି ରଥ ପ୍ରସ୍ତୁତ। ଆଜି ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରୁ ରଥଖଳାକୁ ରଥ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ରଥଖଳାରେ ପ୍ରସ୍ତୁତ ତିନି ରଥରେ ଆଜ୍ଞାମାଳ ଲାଗି ହେବା ପରେ ରଥଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ବିଜେ କରିବେ ତିନି ରଥ। ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବକମାନେ ତିନି ରଥକୁ ସିଂହଦ୍ୱାର ଚକଡ଼ାକୁ ଟାଣି ନେଇ ସିଂହଦ୍ୱାର ପର୍ଯ୍ୟନ୍ତ ନେବେ। ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ତିନି ରଥରେ ବସି ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ ଚତୁର୍ଦ୍ଧା ବିଗ୍ରହ।
ରଥ ଖଳାରୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେଲା ପରେ ଆମେ ସିଂହଦ୍ୱାର ସାମ୍ନାକୁ ରଥକୁ ନେଇକରି ତାର ପୋଜିସନରେ ଯେଉଁଟା ନିର୍ଦ୍ଧାରିତ ଜାଗା ସେଇଠି ଆମେ ରଖିବୁ। ଯେହେତୁ କାଲି ରଥଯାତ୍ରା ଆରମ୍ଭ ହେଉଛି, ତ ଆଜି ସକାଳୁ ଆମର ବ୍ୟବସ୍ଥା କରାହେଇଛି। ସେଥିପାଇଁ ମୁଖ୍ୟତଃ ଆଜି ରଥକୁ ରଥଖଳାକୁ ପୋଲିସ ଟାଣିଥାଏ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଟେକ୍ନିକାଲ ଷ୍ଟାଫ୍ ଥାଆନ୍ତି, ସେମାନେ ସାହାଯ୍ୟ କରିଥାନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ପରେ ଆମର ଆଉ ଗୋଟେ ପାଦ ରଥଯାତ୍ରାର ପ୍ରିପେୟାର୍ଡନେସ୍ ଆଗେଇବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ ଯେମିତି ସୁରୁଖୁରୁରେ କାଲି ରଥଯାତ୍ରା ଅନୁଷ୍ଠିତ। ଦେଖନ୍ତୁ, ଆମର ପ୍ରିପେୟାର୍ଡନେସ୍ ବହୁତ ଆଗରୁ ଚାଲିଥାଏ। ଏଇଟା ଗୋଟେ ବହୁତ ବଡ଼ ଏବଂ ବ୍ୟାପକ ଆରେଞ୍ଜମେଣ୍ଟ ହେଇଥାଏ, ପୋଲିସ ଆରେଞ୍ଜମେଣ୍ଟ। ସମସ୍ତ କ୍ଷେତ୍ରରେ ସୁରକ୍ଷା ଏବଂ ନିରାପତ୍ତାର ବିଭିନ୍ନ ଦିଗକୁ ସ୍ପେଶାଲି ସିନିୟର ଅଫିସର ମାନେ ସୁପରଭାଇଜ କରିଥାନ୍ତି ଏବଂ ତାର ଗୋଟେ ସ୍ପେଶାଲ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଥାଏ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ରେଗୁଲେସନ୍ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ, ସମୁଦ୍ର ବେଳାଭୂମିର ଯେଉଁ ସୁରକ୍ଷା ଅଛି ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ, ଯେଉଁ ସବୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆସିବେ, ଯେହେତୁ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ, ଆମର କର୍ଡନ, ଚ୍ୟାରିୟଟ୍ ଡ୍ରାଗିଂ, ରଥ ଟଣା ପାଇଁ କର୍ଡନ ପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ମନ୍ଦିର ଭିତରେ ଯେହେତୁ ଏ ବର୍ଷ ତ ସାର୍ବଜନିକ ଦର୍ଶନ ନାହିଁ, କିନ୍ତୁ ହେଲେ ବି ମନ୍ଦିର ଭିତରେ ଯେଉଁ ପହଣ୍ଡି ହେଇକି ଠାକୁର ରଥ ଆରୂଢ଼ ହେବା ପାଇଁ ଆସନ୍ତି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସମସ୍ତ ଦିଗରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ଏବଂ ଏହି ବ୍ୟବସ୍ଥାରେ ଅନୁଭବୀ ଏବଂ ଅଭିଜ୍ଞ ପୋଲିସ କର୍ମଚାରୀମାନେ ନିୟୋଜିତ, ପୋଲିସ ଅଫିସର ଓ କର୍ମଚାରୀ ତାକୁ ତଦାରଖ କରିଥାନ୍ତି ଏବଂ ସିନିୟର ଅଫିସର ତଦାରଖ କରିଥାନ୍ତି। ତେଣୁ ଆମର ଗୋଟେ ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ ହେଇଥାଏ।